ଦୋଳପୂର୍ଣ୍ଣମୀରେ ପଡୁଛି ଚନ୍ଦ୍ରଗ୍ରହଣ। ମାର୍ଚ୍ଚ 3 ତାରିଖ ଦୋଳପୂର୍ଣ୍ଣମୀ ଏବଂ ମାର୍ଚ୍ଚ 3 ତାରିଖରେ ହିଁ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ପଡୁଛି ଏବଂ ପୁରୀରେ ଏହାକୁ 3ଟା 20 ମିନିଟ୍ 17 ସେକେଣ୍ଡ ସ୍ପର୍ଶ କରିବ। ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ। ତେଣୁ ଗ୍ରହଣ ଗ୍ରସ୍ତୋଦୟ ହେଉଥିବାରୁ ସୂର୍ଯ୍ୟ ଉଦୟରୁ ସନ୍ଧ୍ୟା 6ଟା 47 ଯାଏଁ ପାକକର୍ମ ଏବଂ ଅନୁଭୋଗ, ଦେବନୀତି ଆଦି ନିଷେଧ ରହିଛି। ତେଣୁ ଦେବନୀତି ସୂର୍ଯ୍ୟୋଦୟ ପୂର୍ବରୁ ହିଁ ସାରିବାକୁ ପଡ଼ିବ। ସେହିଦିନ ମହାପ୍ରଭୁ ରାଜାଧିରାଜ ବେଶ ଦୋଳବେଦୀକୁ ବିଜେ କରିବେ ଏବଂ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ବିଧି ଓ ବିଶେଷଜ୍ଞଙ୍କ ମତାମତ ଆଧାରରେ ହିଁ ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କର ଦୋଳପୂର୍ଣ୍ଣମୀ ନୀତି ସମ୍ପନ୍ନ କରିବାକୁ ପଡ଼ିବ। ସେହିଦିନ ନୀତି ବହୁଳ ଥିବାରୁ ଏହା ସମ୍ପନ୍ନ କରିବା ପାଇଁ ଏକ ଆହ୍ୱାନ ସଦୃଶ ହେବ। ତେବେ ଦୋଳ ପୂର୍ଣ୍ଣିମାରେ କ'ଣ କରିବେ, କେମିତି ରହିବ ପ୍ରଭୁଙ୍କର ନୀତିକାନ୍ତି, କ'ଣ କରିବେ କ'ଣ କରିବେ ନାହିଁ, ଏହାକୁ ନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୀମାଞ୍ଚଳ। ସେ ଅଧିକ ଆଲୋଚନା କରିଛନ୍ତି ଅତିଥିଙ୍କ ସହିତ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆମେ ଏଥିପାଇଁ କହୁଛେ, ଯେହେତୁ ଇଏ ବର୍ଷର ଯେଉଁ ପାଞ୍ଜିକାର ବର୍ଷ ଅନୁଯାୟୀ ଦେଖିବା, ଇଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଦୋଳ ପୂର୍ଣ୍ଣମୀ ଦିନ ହିଁ ପଡ଼ୁଥିବାରୁ ଶ୍ରୀମନ୍ଦିର ଅନେକ ନୀତିକାନ୍ତି ରହିଛି ଏବଂ ତାର ଭିତରେ କିଭଳି ଭାବରେ ନୀତିକାନ୍ତି କରାଯିବ, କାହିଁକିନା ଆପଣ ଜାଣିଥିବେ ଦୋଳ ପୂର୍ଣ୍ଣମୀ ଦିନ ପ୍ରତ୍ୟେକଟି ଗାଁ ଗାଁରେ ଦୋଳ ମେଳଣ ହୋଇଥାଏ ଏବଂ ସିଏ ଗୁରୁତ୍ୱପୂର୍ଣ୍ଣ, କେତେବେଳେ ସେମାନେ ମଧ୍ୟ ପାଳନ କରିବେ ଏବଂ ଶ୍ରୀମନ୍ଦିରରେ କେତେବେଳେ ପାଳନ କରାଯିବ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି ଏବଂ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରିବି। ଯେହେତୁ ସମସ୍ତଙ୍କର ନଜର ରହିଛି, ଚଳିତ ବର୍ଷ ଦୋଳ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣଟି ପଡ଼ୁଛି ଏବଂ କେତେବେଳେ ଚନ୍ଦ୍ରଗ୍ରହଣ ପଡ଼ୁଛି, ତାର ନୀତିକାନ୍ତି କ'ଣ ରହିବ, ଏ ତମାମ ବିଷୟରେ ଆମେ ଆଲୋଚନା କରିବା।
ନିଶ୍ଚିତ ଭାବରେ ଯାହା ସୀମାଞ୍ଚଳ ଆପଣ କହିଲେ, ଏ ଚନ୍ଦ୍ରଗ୍ରହଣଟି ସର୍ବାଦୌ ମହାପ୍ରଭୁଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଯାତ୍ରାରେ ପଡ଼ୁଛି, କାରଣ ଯେହେତୁ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଦୋଳଯାତ୍ରା, ତେଣୁ ଦୋଳଯାତ୍ରାରେ ଯେହେତୁ ପଡ଼ୁଛି, ସେଥିପାଇଁ ଶ୍ରୀମନ୍ଦିର ଅନୁମତି ପ୍ରାପ୍ତ ସହିତ ଯାହାକି ମୁକ୍ତିମଣ୍ଡପ ପଣ୍ଡିତ ସଭାର ମଧ୍ୟ ଅନୁମତି ପ୍ରାପ୍ତ ପଞ୍ଜିକା ଅନୁସାରେ ଏ ଚନ୍ଦ୍ରଗ୍ରହଣ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ମାନେ ଦିନରୁ ହେଉଛି ଚନ୍ଦ୍ରଗ୍ରହଣଟା ଲାଗୁଛି। ସେଥିପାଇଁ ବିଶେଷ ଭାବରେ 3 ତାରିଖ, ଯାହାକି ହେଉଛନ୍ତି ମାର୍ଚ୍ଚ 3 ତାରିଖ ମଙ୍ଗଳବାର ଦୋଳ ପୂର୍ଣ୍ଣମୀ ଚନ୍ଦ୍ରଗ୍ରହଣ ପଡ଼ୁଛି। ସେ ଦୃଷ୍ଟିରୁ ଦିନ 3ଟା 20 ଠାରୁ ଚନ୍ଦ୍ରଗ୍ରହଣ ସ୍ପର୍ଶ ହେବ, ଯାହାକି ତାର ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ, ଅନ୍ନଭୋଜନ ସବୁ ଦେବନୀତି ବନ୍ଦ।
ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରୁ।
ହଁ, ଏ ଚନ୍ଦ୍ରଗ୍ରହଣରେ ଗୋଟିଏ କଥା ହେଉଛି, ସକାଳ 6ଟା 8 ମିନିଟ୍ ଠାରୁ ବିଶେଷ ଭାବରେ ହେଉଛନ୍ତି ଦେବନୀତି, ପାକତ୍ୟାଗ, ଅନ୍ନଭୋଜନ ନିଷେଧ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ହେଉଛି ଅଲଗା। ସେଥିପାଇଁ ବିଶେଷ ଭାବରେ ସର୍ବମୋକ୍ଷ ପରେ ଅନ୍ୟାନ୍ୟ ସବୁ ଯେତେ ଦେବାଳୟ ରହିଲା, କେବଳ ଜଗନ୍ନାଥ ମନ୍ଦିର ଛାଡ଼ି, ସେ ମନ୍ଦିରରେ ସନ୍ଧ୍ୟା ସର୍ବମୋକ୍ଷ ଯେତେବେଳେ ମହା ହେଉଛନ୍ତି ଚନ୍ଦ୍ରଗ୍ରହଣ ହେବ, 6ଟା ବାଜି 47 ମିନିଟ୍ 13 ସେକେଣ୍ଡରେ ସର୍ବମୋକ୍ଷ ହେବ, ତାପରେ ହେଉଛନ୍ତି ଦେବନୀତି ଆରମ୍ଭ ହେବ। ତେଣୁ ଅନେକ ଗାଁ ଗଣ୍ଡାରେ ଯାହା ଆପଣ କହିଲେ ଯେ ସବୁ ଦୋଳବେଦୀକି ମଧ୍ୟ ଦିଅଁ ଯାଇଥାନ୍ତି, ପାଞ୍ଜି ଶୁଣିବେ, ଏସବୁ କଥା ଅଛି। ଶ୍ରୀମନ୍ଦିର ବିଧି ଅନୁସାରେ ମଧ୍ୟ ଦୋଳବେଦୀରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଦୋଳଗୋବିନ୍ଦ ମଧ୍ୟ ବିରାଜମାନ କରନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଶେଷ ଭାବରେ ଶ୍ରୀମନ୍ଦିର ନୀତି ହେଉଛି ସବୁ ନୀତିରୁ ଅଲଗା, କାରଣ ଶ୍ରୀମନ୍ଦିର ଏଭଳି ନୀତି ବ୍ୟବସ୍ଥା ଯେ ଚନ୍ଦ୍ରଗ୍ରହଣ ଆରମ୍ଭ ହେଲେ ଜଗନ୍ନାଥଙ୍କର ନୀତି ଆରମ୍ଭ ହେବ, ଯାହା ଅନ୍ୟ କୌଣସି ମନ୍ଦିରରେ ଏ ବ୍ୟବସ୍ଥା ନାହିଁ। ତେଣୁ ଶ୍ରୀମନ୍ଦିରକୁ ଛାଡ଼ି ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଯେଉଁମାନଙ୍କର ସନ୍ଧ୍ୟାବେଳରେ ଦୋଳବେଦୀକି ଦିଅଁ ଯାଆନ୍ତି, ସେମାନେ ସର୍ବମୋକ୍ଷ ପରେ ହେଉଛନ୍ତି ଦୋଳବେଦୀକି ଦିଅଁ ନେବେ।
ସର୍ବମୋକ୍ଷ ସମୟଟା କେତେଟା ରହିଛି?
ହଁ, ସର୍ବମୋକ୍ଷ ସମୟଟି ହେଉଛନ୍ତି ବିଶେଷ ଭାବରେ ଯାହାକି ସନ୍ଧ୍ୟା 6ଟା 47 ମିନିଟ୍ 13 ସେକେଣ୍ଡ ପରେ ଦୋଳବେଦୀକି ଯିବେ। ନାଇଁ ଯଦି ସେମାନେ ପୂର୍ବରୁ ସକାଳୁ ଯେଉଁ ଗାଁ ମାନଙ୍କରେ ଅଛି କି ପରମ୍ପରା ଅନୁସାରେ ଅଛି ଦିଅଁ ଯିବେ, ସେ ହେଉଛନ୍ତି ସୂର୍ଯ୍ୟ ଉଦୟ ପୂର୍ବରୁ ଯଦି ନୀତିକାନ୍ତି କରି ନେଇ ଦୋଳବେଦୀରେ ବସେଇଥିବେ, ତାହେଲେ ସେଇଠି ଦିଅଁ ବସିକିରି ଥିବେ, ଖାଲି ଦର୍ଶନ ହେବ, ଦେବ ନୀତି କିଛି ହେବ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର କଥା ହେଉଛି କ'ଣ ନା, ଶ୍ରୀମନ୍ଦିରର ଯେଉଁ ବିଧି ରହିଲା ତାକୁ ବିଶେଷ ଭାବରେ ଗୋଟେ ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ମଧ୍ୟ କରାଯିବ ଗ୍ରହଣ ପାଇଁ, ଯାହାକି ଆସିନାହିଁ, ଆମେ ସେ ଖବର ପାଇନାହୁଁ ଏପର୍ଯ୍ୟନ୍ତ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ମଧ୍ୟ ଅନୁରୋଧ କରିବି, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମହୋଦୟ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ମଧ୍ୟ ତାର ନିଶ୍ଚିତ ସମୟ ନିର୍ଦ୍ଧାରଣ ହେଉଛନ୍ତି ଦେବେ। ଏବଂ ଏଠି ଦୁଇଟା କଥା ହୋଇପାରିବ। ଦୁଇଟା କଥା କ'ଣ? ତା ଭିତରୁ ଗୋଟେ ହେଉଛନ୍ତି ନିଶ୍ଚିତ ଥୟ ହେବ, ଯାହାକି ହୁଏତ ମହାପ୍ରଭୁଙ୍କର ଯଦି ନୀତିକାନ୍ତି ତ୍ୱରାନ୍ୱିତ ହେଇ ଅନେକ ସମୟରେ ହେଇଥାଏ, ସକାଳ 6ଟା 8 ମିନିଟ୍ ପୂର୍ବରୁ ନୀତିକାନ୍ତି ବଢ଼ି ଦୋଳଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ ଯଦି ହେଉଛନ୍ତି ଦୋଳବେଦୀକି ଗଲେ ହେରି, ତେବେ ସେଠି ନିରବଚ୍ଛିନ୍ନ ଦର୍ଶନ ରହିବ।
ପୁଣି ଥରେ ଫେରିବେ ଆପଣଙ୍କ ପାଖକୁ। ମୋ ସହିତ ବରିଷ୍ଠ ସେବାୟତ ଗଣେଶ୍ୱର ମହାସ୍ୱାର ମଧ୍ୟ ଯୋଡ଼ି ହେଇଛନ୍ତି। ତ ଇଏ ଯେଉଁ ଚନ୍ଦ୍ରଗ୍ରହଣ, ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆମେ କହିବା, ଯେହେତୁ ପାଞ୍ଜିକା ଅନୁଯାୟୀ, ଯେହେତୁ ଆମେ ଦୋଳପୂର୍ଣ୍ଣମୀରେ ନୂଆ ପାଞ୍ଜି ହେଇଥାଏ ଆମର, ସେଇ ପାଞ୍ଜିକା ଯଦି ଅନୁଯାୟୀ କହିବା, ଏଇ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ରହିଛି। ସେଥିରେ ଶ୍ରୀମନ୍ଦିରରେ କ'ଣ ନୀତିକାନ୍ତି ରହିବ?
ନିଶ୍ଚିତ କଥା। ତ ପ୍ରଥମ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ସ୍ୱତନ୍ତ୍ର ସବୁ ମନ୍ଦିର ଅପେକ୍ଷା ଜଗନ୍ନାଥ ସଂସ୍କୃତି ପରମ୍ପରା ସ୍ୱତନ୍ତ୍ର ନିଆରା। ଯେତେବେଳେ ମହାପ୍ରଭୁଙ୍କର ଚନ୍ଦ୍ରଗ୍ରହଣ ହେବ, ତାର ତ ଚନ୍ଦ୍ରଗ୍ରହଣ ପୂର୍ବରୁ 9 ଘଣ୍ଟା ପୂର୍ବରୁ ତ ପାକ ତ୍ୟାଗ କରିବାର ଯେଉଁ ବିଧିବିଧାନ ଅଛି। କିନ୍ତୁ ଏଠି ଗୋଟେ ସ୍ୱତନ୍ତ୍ରତା ବ୍ୟବସ୍ଥା, ଯେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ ସ୍ୱତନ୍ତ୍ର ଗୋଟେ ଭୋଗ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଥାଏ, ଖଇକରା ଭୋଗଟେ ମାନେ କରାଯାଏ। ନୀତିକାନ୍ତି ସେଠୁ ଆରମ୍ଭ ହୁଏ ଯେତେବେଳେ ଲାଗେ। କିନ୍ତୁ ଯେହେତୁ ଗୋଟେ ବହୁତ କମ୍ ସମୟର ବ୍ୟବଧାନ ଭିତରେ ପୁରୀକି ଯେତିକି ତ ଅଦୃଶ୍ୟ ଯାହା ପାଞ୍ଜିକାରମାନେ ଲେଖିଛନ୍ତି, ଯାହା ଗାଣିତିକମାନେ ଲେଖିଛନ୍ତି, ସେ ବ୍ୟବସ୍ଥାକୁ ନେଇକରି ନୀତିକାନ୍ତି ସେଇ ଅନୁସାରେ ଆମେ ପୂର୍ବ ଦିନରୁ ନୀତିକାନ୍ତିକି ଗଢ଼େଇକିରି ସେଇ ନୀତିକାନ୍ତି ଅନୁସାରେ କରିବୁ। ଯେହେତୁ 5ଟା 58, 6ଟା 42 ଭିତରେ ଯେଉଁ ଅଛି, ଏତିକି ସମୟ ଭିତରେ ଯେଉଁ ଅଛି ଗ୍ରହଣର ବ୍ୟବସ୍ଥା, ମହାପ୍ରଭୁଙ୍କୁ ସେଇ ଅନୁସାରେ ନୀତିକାନ୍ତି ହେବ। ନୀତିକାନ୍ତି କରି ମହାପ୍ରଭୁଙ୍କୁ ସୁନା ବେଶ ଯେଉଁ ମହାପ୍ରଭୁଙ୍କର ଅଛି, ତା ଭିତରେ ମଧ୍ୟ ମହାପ୍ରଭୁ ସୁନା ବେଶ ହେବେ। ମହାପ୍ରଭୁଙ୍କର ଯେଉଁ ସବୁଠୁ ଗୋଟେ ବଡ଼ ନୀତି ହେଉଛି ଦୋଳ ପୂର୍ଣ୍ଣିମାରେ ଯେଉଁ ମହାପ୍ରଭୁ ବିଜେ କରିବେ, ଦୋଳ ଗୋବିନ୍ଦ ମହାପ୍ରଭୁ ଶ୍ରୀଦେବୀ ଆଉ ଭୂଦେବୀଙ୍କ ସହିତ ଯେତେବେଳେ ବିମାନରେ ବସିକିରି ଯିବେ, ଦୋଳବେଦୀକି ଯିବେ, ସେଇଟାକୁ ମଧ୍ୟ ଗୋଟେ କରାଯିବ। ଯେହେତୁ ଗୋଟେ ଛତିଶା ନିଯୋଗରେ ମିଟିଂ ମଧ୍ୟ ଆମର 24 ତାରିଖରେ ଅଛି, ସେ ନୀତିକାନ୍ତିକି ସମ୍ପୂର୍ଣ୍ଣ ଭାବରେ ନିର୍ଣ୍ଣୟ କରାଯିବ ଯେ କେଉଁ ସମୟରେ କେମିତି ଆମେ ନୀତିକାନ୍ତିକି ସୁପର ଭାବରେ ସୁପରଭିଜନ କରି କଲେ ସେ ନୀତିକାନ୍ତି ଠିକ୍ସେ ହେଇପାରିବ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ନେଇକି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଯେ ଯେହେତୁ ଚନ୍ଦ୍ରଗ୍ରହଣ ରହୁଛି, କେଉଁ ସମୟରେ ନୀତି ରହିବ ଏବଂ ଯେହେତୁ ଗୋଟାଏ ଦିନ ପ୍ରାୟତଃ 27ରୁ ଅଧିକ ନୀତି ରହୁଛି, ସେହି ସମୟରେ କିଭଳି ଭାବରେ ସମସ୍ତ କାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ରହିଛି। ଏବଂ ଏହାକୁ ଆଧାର କରିକି ଆସନ୍ତା 24 ତାରିଖରେ ଛତିଶା ନିଯୋଗର ବୈଠକ ବସିବ ଏବଂ ସେ ବୈଠକରେ ସମ୍ପୂର୍ଣ୍ଣ ଭାବେ ନୀତିକୁ କିଭଳି ଭାବରେ ନିର୍ଘଣ୍ଟ କରାଯିବ ତାହା ଉପରେ ଗୁରୁତ୍ୱ ରହିବ।
ସୀମାଞ୍ଚଳ ଦେଖାଉଥିଲେ କି କେମିତି ଆଲୋଚନା କରୁଥିଲେ କି ଗୁରୁତ୍ୱ କ'ଣ ରହିବ ଏଇ ଚନ୍ଦ୍ରଗ୍ରହଣ, ଯେହେତୁ ଦୋଳ ପୂର୍ଣ୍ଣିମାରେ ପଡୁଛି, ପ୍ରଭୁଙ୍କର ରାଜାଧି ରାଜ ବେଶରେ ଦର୍ଶନ ଦେବାର ପରମ୍ପରା ବି ରହିଛି। ଦୋଳପୂର୍ଣ୍ଣିମାରେ ମାର୍ଚ୍ଚ 3 ତାରିଖରେ ପଡୁଛି ଏବଂ କେଉଁ ସମୟରେ ସ୍ପର୍ଶ କରୁଛି ଏବଂ କେତେବେଳେ ସମୟରେ ପୂଜା ନୀତି ସରିବ ତାକୁ ନେଇ ମଧ୍ୟ ଏବେ ଆଲୋଚନା ଆରମ୍ଭ ହୋଇଛି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।